ରାଜଧାନୀରେ_କାର୍_ରେସିଂ। ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଛି ଦୁଇ ଦିନିଆ ଜାତୀୟ କାର୍ ରେସ ଚାମ୍ପିୟନସିପ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରୁ ପ୍ରାୟ ୩୫ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ହାତରେ ଗ୍ଲୋଭ୍ସ, ହେଲମେଟ୍ ପିନ୍ଧି କାର୍ ରେସିଂ କରୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ହେଲମେଟ ପିନ୍ଧିବେ, କାର୍ ରେସ୍ କରିବେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି All India National Autocross Championship, ଯାହାର ନାଁ ରହିଛି ରେସ୍ ଅଫ୍ the road. ଅର୍ଥାତ୍ ଆପଣ ରାଜରାସ୍ତାରେ କାର୍ ରେସ୍ ନ କରିକି, କାହାର ଜୀବନ ହାନି ନ କରିକି ଆପଣ ବରମୁଣ୍ଡା ଖେଳ ପଡ଼ିଆକୁ ଆସନ୍ତୁ ଏବଂ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, କାର୍ ରେସ୍ କରନ୍ତୁ ଏବଂ ଚାମ୍ପିୟନ ହୁଅନ୍ତୁ, ରାଜ୍ୟକୁ ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରନ୍ତୁ କାର୍ ରେସ୍ କରିକି। କିନ୍ତୁ ଜାତୀୟ ରାଜପଥରେ କାର୍ ରେସିଂ କରିକି କାହାର ଜୀବନ ହାନି ନ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇକି ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ଆରମ୍ଭ ହେଇଛି ଇଏ ରେସ୍ ଅଫ୍ the road ଆରମ୍ଭ ହେଇଛି। ଏହାର କେତେ ପ୍ରତିନିଧି, କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି, କେଉଁ କେଉଁ ରାଜ୍ୟର ପ୍ରତିଯୋଗୀ ଭାଗ ନେଇଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କଳିଙ୍ଗ ମୋଟର୍ସ ଆସୋସିଏସନର ସମ୍ପାଦକ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପରିଚୟଟା କୁହନ୍ତୁ।
Ramesh Mahapatra, General Secretary, Kalinga Motor Sports Club.
ଏ ଯୋଉ ରେସ୍ ଅଫ୍ the road, ଅର୍ଥାତ୍ ଜାତୀୟ ରାଜପଥରେ ରେସ୍ କରନ୍ତୁ ନାହିଁ, ଆସନ୍ତୁ ଖାଲି ପଡ଼ିଆରେ ରେସ୍ କରନ୍ତୁ, ପ୍ରାଇଜ ଜିତନ୍ତୁ ଏବଂ ରାଜ୍ୟ ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରନ୍ତୁ, କଣ ଏହାର ମୂଳ ଉଦ୍ଦେଶ୍ୟ?
ଏହାର ମୂଳ ଉଦ୍ଦେଶ୍ୟ ଆମେ କହିବାକୁ ଚାହୁଁଛୁ, ଇଆଡ଼େ ସିଆଡ଼େ ନ ଦୌଡ଼େଇକିରି ଗାଡ଼ି ଲୋକମାନଙ୍କର ଧନ ଜୀବନ ଯେମିତି ହାନି ନ ହେବ, ସେଥିପାଇଁ ଆମେ ଗୋଟିଏ ପଡ଼ିଆରେ ଆପଣମାନଙ୍କୁ ଆମ୍ବୁଲାନ୍ସ ସୁବିଧା ଥାଇ ଆଉ ଲୋକମାନେ ଏଠି ଜଗିକିରି ଥାଇକିରି ଆପଣଙ୍କୁ ସୁବିଧାରେ ରେସ୍ କରିବାକୁ ଆପଣଙ୍କ ଅନୁମତି ମିଳୁଛି ଏବଂ ଆପଣ ଯେତେ ଜୋର ଚଲେଇ ପାରିବେ ଚଲାନ୍ତୁ, ଆମେ ଅବଷ୍ଟାକଲ ଦଉଛୁ। କିନ୍ତୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ରାଜରାସ୍ତାରେ କୌଣସି ଭାବରେ ବି ରେସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
କେତେ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି, କେଉଁ କେଉଁ ରାଜ୍ୟର ପ୍ରତିଯୋଗୀ ଭାଗ ନେଇଛନ୍ତି?
ଆମ ପାଖରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରୁ 10 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ ବାହାର ରାଜ୍ୟରୁ ଝାଡ଼ଖଣ୍ଡ ଏବଂ ବଙ୍ଗାଳରୁ 15 ଜଣ, ଟୋଟାଲ 25 ଜଣ ଭାଗ ନେଇଛନ୍ତି। ଏଥର ରେସ୍ ଅଫ୍ the road ଭାଗ ଦ୍ୱିତୀୟ ଭାଗ ସଂସ୍କରଣରେ ଏଇଟା ଇଣ୍ଡିଆନ୍ ନ୍ୟାସନାଲ ଅଟୋକ୍ରସ୍ ଚାମ୍ପିୟନସିପ୍ ହେଉଛି, ଯୋଉଟା ସର୍ବଭାରତୀୟ ସ୍ତରରେ ଏଇ ଖେଳଟି ହେଉଛି। ଆମେମାନେ ଦ୍ୱିତୀୟ ରାଉଣ୍ଡ କରୁଛୁ ଇଷ୍ଟ ଜୋନ୍ କମ୍ପିଟିସନର।
1 କିଲୋମିଟର 700 ମିଟରର ସବୁ ରହିଛି। କେତେ କମ ସମୟ ଭିତରେ ଯିଏ ଅତିକ୍ରମ କରିପାରିବ ସିଏ ହେବ ଚାମ୍ପିୟନ। ଏବଂ ଓଡ଼ିଶାର ପାଖାପାଖି 10 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବେଙ୍ଗଲ ଏବଂ ଝାଡ଼ଖଣ୍ଡର ପ୍ରାୟ 32 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଦେଖିବା ଓଡ଼ିଶାର ପ୍ରତିଯୋଗୀମାନଙ୍କର କେତେ ସଫଳତା ଅର୍ଜନ କରୁଛନ୍ତି ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।